ଶେଷ ନାହିଁ।
ଏଇ ସମ୍ପର୍କର ଶେଷ ନାହିଁ, ଏଇ ସମ୍ପର୍କର ଶେଷ ନାହିଁ।
ଆପଣ କିଛି ଚିନ୍ତା କର, ମୁଁ ଅଛି, ତୋର କିଛି ହବନି, ମୁଁ ତୋତେ ଭଲ କରିବି। ମ୍ୟାଡ଼ାମ, ମୋ ପୁଅର ସବୁ ପରୀକ୍ଷା ପତ୍ର ସରିଲା? ତାର ବେଶୀ କିଛି ହେଇନି ତ?
ଦେଖ, କଥାଟା ଶୁଣିବାକୁ କଷ୍ଟ ହେଲେ ବି ମୁଁ କହିବାକୁ ବାଧ୍ୟ ହେଉଛି। ତା ମୁଣ୍ଡରେ ଯୋଉ ଆଘାତ ଲାଗିଥିଲା, ମୁଣ୍ଡ ଭିତରେ ଶିର ଗୁଡାକ ସବୁ ପଚିବାକୁ ଆରମ୍ଭ କଲାଣି। ଉପରକୁ ଠିକଠାକ ଜଣା ପଡୁଛି, କିନ୍ତୁ ଭିତର ଭିତରେ ରୋଗୀର ଅବସ୍ଥା ସଙ୍କଟାପନ୍ନ। ଏଇ ମାସକ ଭିତରେ ତା ଅପରେସନ ନ କଲେ ତାକୁ ବଞ୍ଚେଇ ରଖିବାକୁ କଷ୍ଟ ହେଇ ପଡିବ। ଆଉ ମୋ ନର୍ସିଂ ହୋମରେ ବ୍ରେନ୍ ଅପରେସନ ପାଇଁ କୌଣସି ଫ୍ୟାସିଲିଟି ନାହିଁ। ତେଣୁ ଗୋଟେ କାମ କର, ସପ୍ତାହ ଭିତରେ କୌଣସି ଗୋଟେ ବଡ ହସ୍ପିଟାଲକୁ ଟ୍ରାନ୍ସଫର କରିନିଅ। ମାସକ ଭିତରେ ତାର ଅପରେସନ କର, ନହେଲେ ମରିଯିବ।
ମ୍ୟାଡ଼ାମ, ମୋ ସୋମର ବ୍ରେନ୍ ଅପରେସନ ପାଇଁ କେତେ ଟଙ୍କା ଖର୍ଚ୍ଚ ହବ?
ଅତି କମରେ 10 ଲକ୍ଷ ଲାଗିବ।
10 ଲକ୍ଷ? ମୋ ସୋମର ବ୍ରେନ୍ ଅପରେସନ ପାଇଁ 10 ଲକ୍ଷ ଟଙ୍କା ଖର୍ଚ୍ଚ ହବ?
ଆରେ, ଟଙ୍କା ବଡ କଥା ନୁହଁ, ବଡ କଥା ହଉଛି ତା ଜୀବନ। ଶୁଣ, ସିଏ ମୋର ପରିଚିତ ଥିଲା। ତେଣୁ ତମେ ଯଦି କହିବ, କୌଣସି ଗୋଟେ ବଡ ହସ୍ପିଟାଲରେ ମୁଁ କ୍ୟାବିନ ଗୋଟେ ବୁକ୍ କରିଦେବି। ହଁ, ଗୋଟେ କାମ କର, ବର୍ତ୍ତମାନ ତମେ ଏଇ ଇଞ୍ଜେକ୍ସନଟା ନେଇ ଆସ। ଘଣ୍ଟାଏ ଭିତରେ ତାକୁ ଇଞ୍ଜେକ୍ସନ ଦିଆହବ। ଯା ଯା ଯା, ଶୀଘ୍ର ଯା।
ଏଇ କଥା, ମୁଁ ସାଙ୍ଗେ ସାଙ୍ଗେ ଔଷଧ ନେଇକି ଆଉଛି, ସାଙ୍ଗେ ସାଙ୍ଗେ ଔଷଧ।
ମାଇ ଗଡ୍, 11ଟା ବାଜିଲାଣି, ଶୋଭାର ଏଯାଏଁ ଦେଖା ନାହିଁ। 2 ଦିନ ହେଲାଣି ମୋ ଅଂଶୁମାନଙ୍କୁ ଜ୍ୱର, ତା କେୟାର ନବ କିଏ? ଶୋଭା ତ 2 ଦିନ ହେଲା ନର୍ସିଂ ହୋମକୁ ଆସୁନି। ସେ ଆଜି ବି ଆସିବ କି ନାହିଁ, ସେ କଥା କିଏ ଜାଣିଛି?
ମୁଁ ଆସିଗଲି ମ୍ୟାଡ଼ାମ। ଅଂଶୁମାନଙ୍କ ଜ୍ୱର ଭଲ ହେଇଗଲା ନା?
ଆରେ, ସେ କଥା ଛାଡ଼େ। 2 ଦିନ ହେଲାଣି ଗୋଟେ ବ୍ରେନ୍ ପେସେଣ୍ଟ ଆମ ନର୍ସିଂ ହୋମକୁ ଆସିଛି। ତା ଅବସ୍ଥା ଭାରି ସଙ୍କଟାପନ୍ନ। ମାସକ ଭିତରେ ତା ଅପରେସନ ନହେଲେ ବି ସେଟା ମରିଯିବ।
ଗୋଟେ ସିରିୟସ୍ ପେସେଣ୍ଟ ମ୍ୟାଡ଼ାମ?
ହଁ, ସେ ବହୁତ ସିରିୟସ୍ ପେସେଣ୍ଟ। ଶୁଣୁ, ତାର ସବୁ ରିପୋର୍ଟ ୟା ଭିତରେ ଅଛି, ତୁ ଟିକେ ଆକୁ ଚେକ୍ କରିନେବୁ। ହଁ, ଆଉ ଗୋଟେ କଥା, ଇଞ୍ଜେକ୍ସନ ପ୍ୟାକେଟ୍ ପଠେଇଛି, ସେ ଆସିଲେ ଇଞ୍ଜେକ୍ସନଟା ସାଙ୍ଗେ ସାଙ୍ଗେ ଦେଇଦେବୁ, କାରଣ ରୋଗୀ ଦିନକୁ 2ଟା ଇଞ୍ଜେକ୍ସନ ନେବ।
ଠିକ ଅଛି।
ହେଲା? ତୁ ଆକୁ ଚେକ୍ କରିଥା, ମୁଁ ଟିକେ ରାଉଣ୍ଡରେ ଆସୁଛି।
Okay madam, okay.
Sister, ମୁଁ ଏଠି କେତେ ଦିନ ରହିବି? ମୋର ଏମିତି କ'ଣ ହେଇଛି ଯେ ମୁଁ ଏଠି ଏତେ ଦିନ ରହିବି? ବହୁତ ଖର୍ଚ୍ଚ। ତେଣୁ ସିଷ୍ଟର, ଆପଣ ଆଜି ଡକ୍ଟରଙ୍କୁ କହିଦେବେ, ମୁଁ ଆଜି ଏଠୁ ଚାଲିଯିବି।
ମ୍ୟାଡ଼ାମଙ୍କ ବିନା ପରମିଶନରେ ତମେ କୁଆଡ଼େ ଯାଇପାରିବନି। ତମେ କ୍ୟାବିନକୁ ଆସ।
ସିଷ୍ଟର, ମୁଁ ଏଇ 12 ନମ୍ବର ବେଡ୍ରେ ରୁହେ। 2 ଦିନ ହେଲା ଏଇ ନର୍ସିଂ ହୋମକୁ ମୁଁ ଆସିଛି। ହେଲେ ସିଷ୍ଟର, ଡକ୍ଟର କହୁଥିଲେ ମୋ ବ୍ରେନ୍ର ଶିର ଗୁଡ଼ାକ କୁଆଡ଼େ ସବୁ ପଚି ଯାଇଛି। ମାସେ କି 2 ମାସ ଭିତରେ ଅପରେସନ ନହେଲେ ମୁଁ କାଳେ ମରିଯିବି।
ନାଇଁ, କିଛି ହବନି, କିଛି ହବନି, ତମର କିଛି ହବନି।
ସିଷ୍ଟର, ମୋ ଅପରେସନ ପାଇଁ 10 ଲକ୍ଷ ଟଙ୍କା ଦରକାର।
10 ଲକ୍ଷ?
ସିଷ୍ଟର, ମୋ ବାପା 10 ଥର ମରି ଜନ୍ମ ହେଲେ ବି 10 ଲକ୍ଷ ଟଙ୍କା ଯୋଗାଡ଼ କରିପାରିବେନି। ମାସେ କି 2 ମାସ ଭିତରେ ମୁଁ ନିଶ୍ଚୟ ମରିଯିବି। ଏଇ ଦେଖୁନ, ମୁଁ ମଲା ସମୟରେ ମୋ ସ୍ତ୍ରୀଟା ବି ମୋ ପାଖରେ ନାହିଁ। ଆରେ, ତମେ କାନ୍ଦୁଛ? ଦେଖିଲ, ଜଣେ ପର ମଣିଷ କଥା ଶୁଣୁ ଶୁଣୁ ତମେ କାନ୍ଦି ପକଉଛ। ତମ ଦେହ ସହୁନି। ତାହେଲେ ମୋ ସ୍ତ୍ରୀ କଥା ଥରେ ଚିନ୍ତା କଲ। ସିଏ ଯେତେବେଳେ ମୋ ମରିବା ଖବର ଶୁଣିବ, ତା ଅବସ୍ଥା କଣ ହବ?
ତମ ରାଣ ରହିଲା, ତମ ରାଣ ରହିଲା, ରାଣ ରହିଲା, ତମ ରାଣ ରହିଲା। ଦେଖିଥିଲି ସ୍ୱପ୍ନ କାଲି ରାତି ପାହାନ୍ତାରେ, ଆଜି ସିଏ ଅଛି ମୋର ହାତ ପାହାନ୍ତାରେ। କି କଥା ହେଲା, କି କଥା ହେଲା।
ଏ କିଛି ହବନି ତାଙ୍କର, ଏ କିଛି ବି ହବନି। ଏ କେବଳ ମୋରି ପାଇଁ, ଏ ମୋରି ପାଇଁ ତାଙ୍କର ଯେମିତି ଅବସ୍ଥା ହେଇଛି। ଏ କେବଳ ମୋରି ଭୁଲ, ସବୁ ଭୁଲ ମୋର। ସେଦିନ ମୋ ହାତରେ ସବୁ ଖୋଲି ଦେଇଥିଲି ବୋଲି, ମୋ ମଥାରେ ସିନ୍ଦୁର ପୋଛି ଦେଇଥିଲି ବୋଲି ଭଗବାନ, ଭଗବାନ ମୋତେ ଦିନେ ଦିନ ଆୟୁଷ କମେଇ ଦେବାକୁ ବସିଛନ୍ତି। ନାଇଁ, ଯେମିତି ହେଲେ ମୋ ସ୍ୱାମୀକୁ ଜୀବନ ଦରକାର। ମୋ ସ୍ୱାମୀକୁ ମୁଁ ବଞ୍ଚେଇବି। ଯେତେ କଷ୍ଟ ହଉ ପଛେ ମୋ ସ୍ୱାମୀକୁ ବଞ୍ଚେଇବି। 10 ଲକ୍ଷ।
ଆରେ ଶୋଭା, ସେତିକିବେଳେ ଏଇଠି ଠିଆ ହେଇଛୁ? ହଉ, ହେଲା, ମୋ ରାଉଣ୍ଡ ସରିଗଲା, ତୁ ଯାଇ ଟିକେ ଚେକ୍ କରିନେବୁ, ହେଲା? ଏଇ ଶୋଭା, ବହୁତ ଜୋର ଭୋକ ହେଲାଣି, ଆ ଟିକେ କଣ ଖାଇବା ବାଢ଼ିଦେବୁ। ଦେଖ, ତୋ ହାତରୁ ଖାଇସାରିଲା ପରେ ଆଉ ଯିଏ ଯେମିତି ବାଢ଼ିଦେଲେ ବି ମତେ ଖାଇବାକୁ ଇଚ୍ଛା ହଉନି। ଆ ତୁ ଟିକେ ଶୀଘ୍ର ଶୀଘ୍ର ବାଢ଼ିଦେବୁ, ମୁଁ ଶୀଘ୍ର ଶୀଘ୍ର ଖାଇଦେବି, ତୁ ପଳେଇ ଆସ। ଆ।
ମୋ 10 ଲକ୍ଷ ଟଙ୍କା ଦେଇପାରିବେ?
10 ଲକ୍ଷ ଟଙ୍କା?
ଦୟାକରିକି ମତେ ପଚାରିବେନି ଏଇ ଟଙ୍କା ମୁଁ କାହିଁକି ମାଗୁଛି, କଣ ପାଇଁ ମାଗୁଛି, ମତେ କିଛି ପଚାରିବେନି। କି 10 ଲକ୍ଷ, 10 ଲକ୍ଷ ଟଙ୍କା ମତେ ଦିଅନ୍ତୁ ମ୍ୟାଡ଼ାମ, ମତେ 10 ଲକ୍ଷ ଟଙ୍କା ଦିଅନ୍ତୁ।
ଆରେ, 10 ଲକ୍ଷ ଟଙ୍କା ତୁ ମତେ ମାଗୁଛୁ? ହଁ, 10 ଲକ୍ଷ ଟଙ୍କା ଏମିତି କଣ କିଏ କାହାକୁ ଦିଏ? ତା ଛଡା ଆଜି ପର୍ଯ୍ୟନ୍ତ ମୋ ପୁଅମାନଙ୍କୁ ମୁଁ 10 ଲକ୍ଷ ଦେଇନି, ତୁ ମତେ ମାଗୁଛୁ କେମିତି?
ଭିକ, ଭିକ ମାଗୁଛି ମ୍ୟାଡ଼ାମ। ମୁଁ ସତ କହୁଛି ମ୍ୟାଡ଼ାମ, ଜୀବନ ସାରା ବିନା ପାରିଶ୍ରମିକରେ ସବୁ କାମ କରିଦେବି, ଯାହା କହିବେ ମୁଁ ସବୁ କରିବି। ପ୍ଲିଜ ମ୍ୟାଡ଼ାମ, ମତେ 10 ଲକ୍ଷ ଟଙ୍କା ଦିଅନ୍ତୁ ମ୍ୟାଡ଼ାମ, ମତେ 10 ଲକ୍ଷ ଟଙ୍କା ଦିଅନ୍ତୁ।
ଦେବି, ତତେ ମୁଁ 10 ଲକ୍ଷ ଟଙ୍କା ଦେବି।
ଆପଣ ସତ କହୁଛନ୍ତି? ଧନ୍ୟବାଦ ମ୍ୟାଡ଼ାମ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ହୁଁ, ତତେ 10 ଲକ୍ଷ ଟଙ୍କା ଦେବି, କିନ୍ତୁ ତା ବଦଳରେ ତତେ ବି ମତେ କିଛି ଦେବାକୁ ପଡିବ।
ମୋ ପାଖରେ କଣ ଅଛି ମ୍ୟାଡ଼ାମ? ମୁଁ ଆପଣଙ୍କୁ କଣ ଦେଇପାରିବି?
ତୁ ମୋ ବଂଶ ରକ୍ଷା କରିପାରିବୁ?
କିଛି ବୁଝିପାରିଲିନି ମ୍ୟାଡ଼ାମ।
ମୋ ବଡ ପୁଅ ଅଂଶୁମାନଙ୍କୁ ବିବାହ କରିପାରିବୁ? ଶ୍ରାବଣୀ ବୋଲି ଯୋଉ ଝିଅକୁ ସେ ଭଲ ପାଉଥିଲା, ସିଏ ତା ମୁହଁରେ ଛେପ ପକେଇ ଦେଇ ଚାଲିଗଲା। ସେଇ ଚେହେରାର ଝିଅ ତତେ ଦେଖି ମୋ ପୁଅ ବିବାହ କରିବାକୁ ସମ୍ମତି ହେଇଛି। କହ, ବାହା ମୋ ପୁଅକୁ ତୁ?
ଅସମ୍ଭବ! ଏ ବାହାଘର କେବେ ସମ୍ଭବ ନୁହଁ। ମୁଁ ଆପଣଙ୍କୁ ମୋ ଅଂଶୁମାନ ବାବୁକୁ କେବେ ବାହା ହେଇପାରିବିନି, ଏ କେବେ ବାହା ହେଇପାରିବିନି ମୁଁ। ଏ ବାହାଘର କେବେ ସମ୍ଭବ ନୁହଁ।
ତାହେଲେ ଠିକ ଅଛି, ଯାହା ତୋର ଇଚ୍ଛା। ମୁଁ ଏବେ ଆସୁଛି।
ମୁଁ ରାଜି ମ୍ୟାଡ଼ାମ, ମୁଁ ଆପଣଙ୍କୁ ମୋ ଅଂଶୁମାନ ବାବୁ ବାହା ହେବାକୁ ରାଜି। 10 ଲକ୍ଷ, 10 ଲକ୍ଷ ମ୍ୟାଡ଼ାମ, 10 ଲକ୍ଷ।
ତୁ କଣ କହିଲୁ?
ମୁଁ ରାଜି।
ରାଜି?
ହଁ ମ୍ୟାଡ଼ାମ।
ମୋ ଅଂଶକୁ ବିବାହ କରିବାକୁ ରାଜି?
ହଁ ମ୍ୟାଡ଼ାମ।
ଆରେ ପାଗଳି, 10 ଲକ୍ଷ କଣ କହୁଛୁ? ଏ ସବୁ ତ ତୋର। ଆରେ, ତୁ ଆଉ ସିଷ୍ଟର ନୁହଁ, ତୁ ମୋ ବୋହୂ, ମୋ ଅଂଶର ଭାବି ପତ୍ନୀ। ମୋ ପୁଅ, ମୋ ବଡ ପୁଅ ବିବାହ କରିବ। ମୁଁ ଆଜି ବହୁତ ଖୁସି, ବହୁତ। ଏ ଅଂଶୁ, ଅଂଶୁମାନ।
ରାଣ ରହିଲା, ତମ ରାଣ ରହିଲା, ରାଣ ରହିଲା, ତମ ରାଣ ରହିଲା। ସିନ୍ଦୁର ପିନ୍ଧି ମୋ ଯିବି ମଶାଣି ଯାଇ, ଏ ଜନମ।
ତାଙ୍କ ଦେଖା ଦର୍ଶନ ନାହିଁ। ରାତି ଏତେ ଯାଏ କଣ ହୋଟେଲ ଖୋଲା ଅଛି? ଏ ପ୍ରଭୁ, ଯିଏ ଜୀବନରେ କୁଟା ଖଣ୍ଡକୁ ଦିଖଣ୍ଡ କରିନଥିଲେ, ହେଲେ ମୁଁ ଏମିତି ଗୋଟେ ଅଲକ୍ଷଣୀ ସ୍ତ୍ରୀ ଯେ ମତେ ବାହାହେଲା ପରେ ସେ ଆଜି ଯାଇ ହୋଟେଲରେ ଅଇଁଠା ବାସନ ମାଜୁଛନ୍ତି। କାହିଁକି ଜଗନ୍ନାଥ, କାହିଁକି ଗରିବଙ୍କ ଉପରେ ତମର ଏତେ ଅହନ୍ତା? କାହିଁକି ଆମକୁ ଏତେ ଦୁଃଖ ଦଉଛ? ଗରିବ ଘରେ ଜନ୍ମ ନେଇ ଆମେ କଣ ଭୁଲ କରିଛୁ? ଆମେ କଣ କଣ ହେଇଛି?
ତୁ ଶୁଣୁନୁ ନା, ମୋ ତୁମ ଭାଇର ଅବସ୍ଥା ସାଂଘାତିକ। ତା ମୁଣ୍ଡର ଅବସ୍ଥା ବହୁତ ଖରାପ। ସେ ବର୍ତ୍ତମାନ ମେଡିକାଲରେ ପଡିଛି। ଡାକ୍ତର କହୁଛନ୍ତି ଅପରେସନ ହବ।
ଏ, କଣ କହିଲ? ଭାଇ ଏବେ ମେଡିକାଲରେ, ତାଙ୍କ ମୁଣ୍ଡ ଅପରେସନ ହବ?
ତ ସେଥିପାଇଁ 10 ଲକ୍ଷ ଟଙ୍କା ଦରକାର।
10 ଲକ୍ଷ? ହେଲେ ଏତେ ଗୁଡ଼ାଏ ଟଙ୍କା ଆମେ ଆଣିବା କୋଉଠୁ? ଆମକୁ ଦବ କିଏ?
ହେଲେ ମୁଁ ତ ହୋଟେଲରେ ବାସନ ମାଜିକି 50 ଟଙ୍କା, 100 ଟଙ୍କା ରୋଜଗାର କରୁଛି। 10 ଲକ୍ଷ କଥା ଚିନ୍ତା କଲା ବେଳକୁ ମୋ ମୁଣ୍ଡ ବୁଲେଇ ଦଉଛି। ମୋ ବାପା ବି ଏତେ ଟଙ୍କା କୋଉଠୁ ଆଣିବ? ଟଙ୍କା ନହେଲେ ମୋ ଭାଇ ତା ମରିଯିବ।
ନାଇଁ, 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 ତମେ ସେମିତି କୁହନି। ଆମ ଭାଇଙ୍କର କିଛି ହବନି। ଆମ ଭାଇ ନିଶ୍ଚୟ ଭଲ
ମୋ ଭାଇ ତା ମରିଯିବ।
ହେ ଭଗବାନ, ଆମେ ଗରିବ, ଆମକୁ ଏତେ ଦୁଃଖ କଷ୍ଟ ଦେଲା ପରେ ତମ ମନ ବୁଝୁନି କାହିଁକି ପ୍ରଭୁ? କାହିଁକି ଗରିବ ଗୁରୁବାଙ୍କ ଉପରେ ତମର ଏତେ ଅହନ୍ତା? 10 ଲକ୍ଷ, 10 ଲକ୍ଷ ଟଙ୍କା ଆମେ ଆଣିବା କୋଉଠୁ? ଆମକୁ ଦବ କିଏ?
ମୁଁ ତ ସେଇ କଥା କହୁଛି, 10 ଲକ୍ଷ ଟଙ୍କା କିଏ ଦବ?
ମୁଁ ତତେ 10 ଲକ୍ଷ ଟଙ୍କା ଦେବି। କିନ୍ତୁ ତା ବଦଳରେ ମତେ କିଛି ଦବାକୁ ପଡିବ। ହଁ, 10 ଲକ୍ଷ ଟଙ୍କା ବଦଳରେ ମୁଁ ତୋ ସ୍ତ୍ରୀକୁ ମାସକ ପାଇଁ କଣ୍ଟ୍ରାକ୍ଟ ମ୍ୟାରେଜ କରିବି।
ତାକୁ କଣ କହୁଛୁ ଜାଣିପାରୁଛୁ ନା? ସେ ମୋ ସ୍ତ୍ରୀ। କୋଉ ବଜାରର ପରିବା ଆଣିଛେ, ତୁ ତାକୁ ପଇସା ଦେଇକି ନବୁ? ପଲେଇ ଯା ଶଳା, ତୁ ପଲେଇ ଯା ତୁ।
ଆରେ, ତୁ ବୁଝୁନୁ କାହିଁକି? ତୋ ଭାଇ ମେଡିକାଲରେ, ଅପରେସନ ନହେଲେ ସେ ମେଡିକାଲ ଛଟପଟ ହେଇ ମରିଯିବ। ତୋର ଟଙ୍କା ଦରକାର ଆଉ ମତେ ତୋ ସ୍ତ୍ରୀ ଦରକାର।
ଏଇ! ବେଶୀ କଥାବାର୍ତ୍ତା କରନା, ତା ନହେଲେ ତ ଜୀବନଟାକୁ ଟାଣିକି ଛିଡ଼େଇ ଦେବେ। କଣ ଭାବି କଥାବାର୍ତ୍ତା କରୁଛୁ? ବାହାର ଶଳା ମୋ ଘରୁ। ବାହାର ମୋ ଘରୁ।
ମୁଁ ତମକୁ ବାହା ହେବି।
ବାବା।
ମାସକ ପାଇଁ ମୁଁ ତମର ସ୍ତ୍ରୀ ହେବି।
ଏଇ ବାବା, ତୁ କଣ କହୁଛୁ କିଛି ବୁଝିପାରୁଛୁ ନା? ତ ଏଲେ ବେଲେ ପାପ କଥା କହିବାକୁ ତ ଜୀବନ ରହୁଥିଲା କେମିତି ଲୋ?
ତମେ ମତେ ଏତିକି ଅନୁମତି ଦିଅ।
ବାବା।
ଭାଇ ତୁମ ପାଇଁ ବହୁତ କିଛି କରିଛନ୍ତି। ସେ ତାଙ୍କ ନିଜ ଜୀବନ ତ ତମକୁ ଅଧିକ ଭଲ ପାଆନ୍ତି। ସେଇ ଭଗବାନଙ୍କ ପାଇଁ ମୁଁ କଣ ଏତିକି କରିପାରିବିନି? ଏଇ ତମେ କହିଲ, ସିଏ ଯଦି ମତେ ଏ ଘରକୁ ବୋହୂ କରି ଆଣିନଥାନ୍ତେ, ମୁଁ କେବେଠାରୁ ମରିକି ପଚି ସଢ଼ିଥାନ୍ତି। ସେଇ ଭଗବାନଙ୍କ ପାଇଁ ମୁଁ କଣ ଏତିକି ଟିକେ ତ୍ୟାଗ କରିପାରିବିନି?
ମାସକ ପାଇଁ 10 ଲକ୍ଷ ଟଙ୍କା, ଆଉ ସେଇ ଟଙ୍କାରେ ତୋ ଭାଇଟା ଭଲ ହେଇଯିବ।
ମୁଁ ପାରିବିନି। ମୁଁ ଟଙ୍କା ପାଇଁ ମୋ ସ୍ତ୍ରୀକି ଆଉ କାହାକୁ ଦେଇପାରିବିନି। ନାଇଁ, ମୁଁ ପାରିବିନି। ମୋ ସ୍ତ୍ରୀକି ମୁଁ ଆଉ କାହାକୁ ଦେଇପାରିବିନି।
ଆରେ, କାହିଁକି ପାରିବନି? ତମ ପାଇଁ ସ୍ତ୍ରୀ ବଡ ନା ତମ ଭାଇ ବଡ? ଆରେ, ଗୋଟେ ସ୍ତ୍ରୀ ମରିଗଲେ ତମେ ଆଉ ଗୋଟେ ସ୍ତ୍ରୀ କରିପାରିବ, ହେଲେ ଭାଇଙ୍କର କିଛି ହେଇଗଲେ ତମେ କଣ ଆଉ ଭାଇ ପାଇପାରିବ? ଏ ସ୍ତ୍ରୀଟା ସହିତ ତମର 6 ମାସର ସମ୍ପର୍କ, ହେଲେ ଭାଇ ସହିତ ତମର 20 ବର୍ଷର ସମ୍ପର୍କ। 6 ମାସର ସମ୍ପର୍କ ପାଇଁ ତମେ କଣ 20 ବର୍ଷର ସମ୍ପର୍କକୁ କାଟିଦବ? କିଛି କହୁନ କାହିଁକି? ଆରେ କହୁନ, ଆରେ କେମିତିକା ଭାଇ ତମେ?
ତୁ ଜିତି ଗଲୁ ବାପା, ତୁ ଜିତି ଗଲୁ। ମୋ ଭାଇ ପାଇଁ ଏତେ କଥା ଭାବୁଛୁ? ତୁ ମଣିଷ ନୁହଁ ବାବା, ତୁ ଗୋଟାଏ ଦେବୀ।
ଡେରି ହଉଛି। ଯଦି ବାହା ହବାର ଇଚ୍ଛା ଅଛି, ମୋ ସାଙ୍ଗରେ ଚାଲ। କାଲି ସକାଳେ କଣ୍ଟ୍ରାକ୍ଟ ମ୍ୟାରେଜ କରିସାରିବା ପରେ ହ୍ୟାଣ୍ଡ ଟୁ ହ୍ୟାଣ୍ଡ ତୋତେ 10 ଲକ୍ଷ ଟଙ୍କା ଦେବି।
ହଁ, ମୁଁ ତୁମ ସାଙ୍ଗରେ ଯିବି। ତମେ ଯାହା କହିବ ମୁଁ ତାହା କରିବି। କିନ୍ତୁ କାଲି ସକାଳ ସୁଦ୍ଧା ମୋ ସ୍ୱାମୀଙ୍କ ପାଖରେ 10 ଲକ୍ଷ ଟଙ୍କା ପହଞ୍ଚିବା ଦରକାର।
ସିଓର, ଏ ଟିଟନ କେବେ ତା କଥାରେ ଖିଲାପ କରେନି।
ଏଇ ମୁଁ ଆସୁଛି। ଜଗନ୍ନାଥଙ୍କ ପାଖରେ ଏତିକି ଗୁହାରି କରୁଛି, ଆମ ଭାଇ ଶୀଘ୍ର ଭଲ ହେଇଯାଆନ୍ତୁ, ଭଲ ହେଇଯାଆନ୍ତୁ ଆମ ଭାଇ।
ଯା ବାବା, ତୁ ଯା। ମାସକ ପରେ ତୋ ଫେରିବା ବାଟକୁ ଚାହିଁ ବସିଥିବି। ଆମର ବିଚାର ତୁ ମୋ ପାଖକୁ ନିଶ୍ଚୟ ଫେରି ଆସିବୁ। ମୁଁ ମୋ ପୁରାଣର ଗୋଟେ କଥା ଶୁଣୁଥିଲି, ଦ୍ରୌପଦୀ ପାଞ୍ଚଟା ସ୍ୱାମୀକି ବାହା ହେଲା ପରେ ବି ସେ ମହାସତୀ ହେଇଯାଇଥିଲେ। ତୁ ମୋର ସତୀ କି ଅସତୀ ମୁଁ କହିପାରିବିନି, କିନ୍ତୁ ଏତିକି କହିବି, ତୁ ମୋ ପାଇଁ ଗୋଟାଏ ଦେବୀ। ଆଉ ମୋର ସବୁଠୁ ଭଲ ଗଳ୍ପ କଣ ଜାଣିଛୁ ନା? ମୁଁ ତୋ ଭଳିଆ ଦେବୀ ଲୋ ସ୍ୱାମୀ। ତୁ ଯା ବାପା, ତୁ ଯା।
ଦୁଃଖର ଦରଜା ଖୋଲା ସବୁବେଳେ, ଖୁସିର ଦରଜା ଖୋଲିବ କେବେ? ସମୟ ହେଉଛି ଲୁଚକାଳି ଖେଳ, ସରୁନି ସେ ଖେଳ, ସରିବ କେବେ? କିଏ କାନ୍ଦେ କାହା ପାଇଁ, ଏ ଲୁହର ଶେଷ ନାହିଁ। କିଏ କାନ୍ଦେ କାହା ପାଇଁ, ଏ ଲୁହର ଶେଷ ନାହିଁ। ନାହିଁ ଶେଷ, ଶେଷ ନାହିଁ, ନାହିଁ ଶେଷ, ଶେଷ ନାହିଁ, ଶେଷ ନାହିଁ, ଶେଷ ନାହିଁ।
ଏଇ ସମ୍ପର୍କର ଶେଷ ନାହିଁ, ଏଇ ସମ୍ପର୍କର ଶେଷ ନାହିଁ, ଏଇ ସମ୍ପର୍କର ଶେଷ ନାହିଁ, ଏଇ ସମ୍ପର୍କର ଶେଷ ନାହିଁ।
ଏଇ ସମ୍ପର୍କର ଶେଷ ନାହିଁ, ଏଇ ସମ୍ପର୍କର ଶେଷ ନାହିଁ।
ଅଂଶୁମାନ ଆଜି ଧନ୍ୟ ହେଇଗଲା, ତା ଜୀବନ ଆଜି ସାର୍ଥକ ହେଇଗଲା। ଯୋଉ ଶ୍ରାବଣୀ ମୋ ମୁହଁରେ ଛେପ ପକେଇ ଚାଲି ଯାଇଥିଲା, ସେ ଶ୍ରାବଣୀର ପ୍ରତିରୂପ ଶବକୁ ମୁଁ ଆଜି ବିବାହ କରିଛି।
ମୁଁ ତମକୁ ବାହାଇନି, ବାହାଇଛି 10 ଲକ୍ଷ ଟଙ୍କାକୁ। ମୁଁ ତମକୁ ମୋ ସ୍ୱାମୀ କରିନି, ସ୍ୱାମୀ କରିଛି 10 ଲକ୍ଷ ଟଙ୍କାକୁ।
କଣ କହିଲ? ମୁଁ ତମ ସ୍ୱାମୀ ନୁହଁ?
ହଁ, ତମେ ମୋ ସ୍ୱାମୀ ହେଇପାର, କିନ୍ତୁ ମୁଁ ତମର ସ୍ତ୍ରୀ ନୁହଁ। ମୋ ସ୍ୱାମୀ 10 ଲକ୍ଷ ଟଙ୍କା।
ଆରେ ବାବା, କଣ କହିବାକୁ ଚାହୁଁଛ ତମେ?
ମୋ ସ୍ୱାମୀଙ୍କ ବ୍ରେନ୍ ଅପରେସନ ପାଇଁ 10 ଲକ୍ଷ ଟଙ୍କା ଦରକାର ଥିଲା, ଆଉ ସେ 10 ଲକ୍ଷ ଟଙ୍କା ବଦଳରେ ମୁଁ ଅନ୍ୟ ଜଣକୁ ମୋ ସ୍ୱାମୀ କରିଛି।
Oh, stop it! Oh, just stop it! ଧୋକା, ପ୍ରତାରଣା, ଛଳନା, ଧୋକା କରୁଛ ତମେ ମୋ ସହିତ, ତମେ ପ୍ରତାରଣା କରୁଛ, ତମେ ବିଶ୍ୱାସଘାତକତା କରୁଛ ତମେ।
ମତେ ବିଶ୍ୱାସ କର।
ନାଇଁ।
ବିଶ୍ୱାସ କର ମତେ।
ବିଷକୁ ବିଶ୍ୱାସ କରାଯାଇପାରେ ନା। ଆରେ, ତମର ତ ସେ ଶ୍ରାବଣୀ ଢେର ଭଲ ଥିଲା, ଅନ୍ତତଃ ମୋ ମୁହଁରେ ଛେପ ପକାଇ ଚାଲି ଯାଇଥିଲା। ହେଲେ ତମେ ମୋ ପିଠିରେ ଛୁରୀ ମାରିଛ, ଛୁରୀ ମାରିଛ ତମେ।
ନାଇଁ, ମତେ ବିଶ୍ୱାସ କର, ମୁଁ ସତ କହୁଛି।
ସ୍ୱାମୀକୁ ଭୁଲିଯିବି। କେବଳ ଟଙ୍କାଟା ପହଞ୍ଚି ଦେଲା ପରେ ମୁଁ ତମ ପାଖକୁ ଫେରି ଆସିବି। ମତେ ଏତିକି ଦୟା କର, ଦୟା କର, ମତେ ଏତିକି ଦୟା କର।
ଠିକ ଅଛି, ଯାଅ। ତମକୁ ମାତ୍ର ଗୋଟାଏ ଦିନ ସମୟ ଦେଲି। ଫରଫର ନିଜ ହାତରେ ଟଙ୍କାଟା ଦେଇ ଫେରି ଆସିବ।
ଫେରି ଆସିବି ଅଂଶୁମାନ ବାବୁ। ତମ ମନରେ ଦୁଃଖ ଦେଲେ ଭଗବାନ ମତେ କେବେ ବି କ୍ଷମା ଦେବେନି। ଟଙ୍କା ଦେଇକି ମୁଁ ନିଶ୍ଚୟ ଫେରି ଆସିବି।
ତମ ସ୍ୱାମୀ ଯେ ତମକୁ ଅଟକାଇ ଦିଅନ୍ତି, ନ ଛାଡ଼ନ୍ତି।
ମୁଁ ତାଙ୍କ ପାଖକୁ ଯିବିନି। ଟଙ୍କାଟା ନେଇକି ବାପାଙ୍କ ପାଖରେ ପହଞ୍ଚେଇ ଦେଇକି ଆସିବି ଆଉ ବାପାଙ୍କୁ କହିଦେଇକି ଆସିବି, ତାଙ୍କ ଅପରେସନ ସରିଗଲା ପରେ ସେ ତାଙ୍କୁ କହିଦେବେ ଯେ ତାଙ୍କ ସ୍ତ୍ରୀ ଶୋଭା ତାଙ୍କ ପାଇଁ ମରିଯାଇଛି। ମୁଁ ଆସୁଛି ଅଂଶୁମାନ ବାବୁ। ଯିବା ଯେତେ ଲେଟ୍ ହେଇଯିବ, ଫେରିବା ବି ସେତେ ଲେଟ୍ ହେଇଯିବ। ମୁଁ ଆସୁଛି, ଆସୁଛି ମୁଁ।
ଶୁଣ, ମୋ ପାଖକୁ ଆସ, ଆସ, ଆସ। ଆଖି ବନ୍ଦ କର, ଆଖି ବନ୍ଦ କର କହୁଛି।
ତମେ ଏ କଣ କଲ ଅଂଶୁମାନ ବାବୁ? ତୁମେ ମୋ ସିନ୍ଦୁରକୁ
ଶୋଭା, ସତରେ ଶୋଭା, ତମେ କେତେ ହତଭାଗୀ। ଆଜି ସକାଳେ ଅଂଶୁମାନକୁ ବିବାହ କଲ, ସଞ୍ଜ ଡହୁଣୁ ବିଧବା ହେଇଗଲା।
ଅଂଶୁମାନ ବାବୁ!
ହଁ ଶୋଭା, ତମର ଏଇ ହତଭାଗ୍ୟ ସ୍ୱାମୀ ଅଂଶୁମାନ ଆଜି ମରିଗଲା।
ଅଂଶୁମାନ ବାବୁ!
ତମେ ବିଧବା ହେଇଗଲ। ଯାଅ ଶୋଭା, ଏଣିକି ତମର ଯୁଆଡ଼େ ଇଚ୍ଛା ସିଆଡ଼େ ଯାଇପାର।
ଅଂଶୁମାନ ବାବୁ!
ଆଉ ଫେରିବା ଦରକାର ନାହିଁ। ଏ ଅଂଶୁମାନ ପାଖକୁ ତମର ଫେରିବା ଦରକାର ନାହିଁ।
ଅଂଶୁମାନ ବାବୁ!
ଯାଅ, ଆରେ ଯାଅ। ଆରେ ଠିକ ସମୟରେ ଏଇ ଟଙ୍କାଟା ତମ ସ୍ୱାମୀ ପାଖରେ ନ ପହଞ୍ଚିଲେ ହୁଏତ ତମେ ପୁଣି ଥରେ ବିଧବା ହେଇଯିବ।
ଅଂଶୁମାନ ବାବୁ!
ଯାଅ। ଆରେ ଶୋଭା, ଯାଅ, ତମକୁ ମଲା ସ୍ୱାମୀର ରାଣ।
ତମେ ମଣିଷ ନୁହଁ ଅଂଶୁମାନ ବାବୁ, ସାକ୍ଷାତ ଦେବତା। ଗଲାବେଳେ ତୁମ ଭଳି ଦେବତାଙ୍କୁ ପ୍ରଣାମ କରିବାକୁ ଇଚ୍ଛା ହଉଛି।
ଏଇ ଶୋଭା, ମୋର ତ ଏତିକି ଖୁସି ଯେ ଅନ୍ତତଃ କେଇ ମୁହୂର୍ତ୍ତ ପାଇଁ ତମକୁ ମୁଁ ଧର୍ମପତ୍ନୀ ଭାବେ ପାଇପାରିଛି, ତମ ସହିତ ମୋର ହାତ ଗଣ୍ଠି ପଡ଼ିପାରିଛି। ଆରେ ଶୋଭା, ଏ ବାହାଘର ମାନେ କିଛି ନାହିଁ। ଏଇଟା ହଉଛି ହେ ସେ ପିଲାଦିନର ମିଛି ମିଛିକା ବାହାଘର। ତୁମେ କାନ୍ଦୁଛ ଶୋଭା?
ମତେ କାନ୍ଦିବାକୁ ଦିଅନ୍ତୁ ଅଂଶୁମାନ ବାବୁ। ଲୁହ ତ ଖୁସିର ଲୁହ, ଲୁହ ତ ପିଲାଦିନର ମିଛି ମିଛିକା କାନ୍ଦଣା। ମୁଁ ଆସୁଛି ଅଂଶୁମାନ ବାବୁ। ଗଲାବେଳେ ଭଳି ଦେବତାକୁ ପ୍ରଣାମ କରିକି ଚାଲି ଯାଉଛି।
ସୋମା, ମୁଁ ଭାବିଥିଲି ତମକୁ ପାଇ ସେ ଶ୍ରାବଣୀକୁ ଭୁଲିଛି। ତମକୁ ପାଖରେ ପାଇ ଭାବିନେଲି ମୋ ଶ୍ରାବଣୀ ମୋ ପାଖରେ ଅଛି। ହେଲେ ତମ ଭଳି ଦେବୀକୁ ରଖିବାର ଶକ୍ତି ମୋ ପାଖରେ ନାହିଁ। ଯାଅ ତୁମେ। ହଁ, ଗଲାବେଳେ ଠାକୁରଙ୍କ ପାଖରେ ମୁଁ ଏତିକି ପ୍ରାର୍ଥନା କରେ, ଜନ୍ମ ଜନ୍ମାନ୍ତର ବୋଲି ଯଦି କିଛି ଥାଏ, ତେବେ ଆସନ୍ତା ଜନ୍ମରେ ତମକୁ ଯେମିତି ମୋ ଧର୍ମ ପତ୍ନୀ ଭାବରେ ପାଇବି।
ଏଇ ସମ୍ପର୍କର ଶେଷ ନାହିଁ, ଏଇ ସମ୍ପର୍କର ଶେଷ ନାହିଁ, ଏଇ ସମ୍ପର୍କର ଶେଷ ନାହିଁ, ଏଇ ସମ୍ପର୍କର।
ନେକ୍ସଟ ପାର୍ଟର ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ବଜାଇ ଦିଅନ୍ତୁ।